ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଦିନକୁ ଦିନ ବଢୁଛି ଧୁରନ୍ଧର କ୍ରେଜ୍। ବକ୍ସ ଅଫିସରେ କମାଲ କରୁଛି ଉଭୟ ଧୁରନ୍ଧର ଏବଂ ଧୁରନ୍ଧର-2। କଲେକ୍ସନ କଲାଣି 3000 କୋଟିରୁ ଅଧିକ ଟଙ୍କା। ଦେଶ ବିଦେଶ ସବୁଠି ଧୁରନ୍ଧର ଚର୍ଚ୍ଚା। ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଧୁରନ୍ଧରକୁ ନେଇ କ୍ରେଜ୍। କିଏ ଧୁରନ୍ଧରରେ ରଣବୀରସିଂହଙ୍କ ପରି ହେୟାରଷ୍ଟାଇଲ କଲାଣି ତ କିଏ ପୁଣି ଧୁରନ୍ଧର ପରି ଡାଇଲଗ କହିଲାଣି। ଏପରିକି ଧୁରନ୍ଧର ସିନେମା ଦେଶ ବିଦେଶ ସବୁଠି ଖୁବ୍ କମ୍ ଦିନରେ ବେଶ ଭଲ କଲେକ୍ସନ କଲାଣି। ଧୁରନ୍ଧର-2ର ଦମଦାର ପ୍ରଦର୍ଶନ। ରଣବୀରସିଂହଙ୍କ ଧୁରନ୍ଧର-2 ନିଜର ଚତୁର୍ଥ ସପ୍ତାହାନ୍ତରେ ଶାନଦାର ପ୍ରଦର୍ଶନ କରିଛି। ରିଲିଜର ମାତ୍ର 25 ଦିନ ମଧ୍ୟରେ ଏହି ଚଳଚ୍ଚିତ୍ର ଭାରତୀୟ ସିନେମା ଇତିହାସର ଚତୁର୍ଥ ବୃହତ୍ତମ ଫିଲ୍ମ ହୋଇପାରିଛି। ଫିଲ୍ମର ପ୍ରଥମ ଭାଗ ଅନେକ ରେକର୍ଡ କରିଥିବା ବେଳେ ଦ୍ୱିତୀୟ ଭାଗ ମଧ୍ୟ ସେହି ଧାରା ବଜାୟ ରଖିଛି। ସପ୍ତାହର ଅନ୍ୟ ଦିନଗୁଡ଼ିକରେ କଲେକ୍ସନ ସାମାନ୍ୟ କମିଥିଲେ ମଧ୍ୟ ସପ୍ତାହାନ୍ତରେ ଫିଲ୍ମଟି ଏହାର ଭରଣା କରିଦେଇଛି। ଏହା ସହିତ ଏହା ଭାରତର ସବୁଠାରୁ ସଫଳ ଫ୍ରାଞ୍ଚାଇଜ୍ ହୋଇଛି। 25 ଦିନର ବ୍ୟବସାୟ ଓ ପୁଷ୍ପା-2ର ରେକର୍ଡ ଉପରେ ନଜର। ରିପୋର୍ଟ ଅନୁଯାୟୀ ଧୁରନ୍ଧର-2 ରିଲିଜର 24ତମ ଦିନରେ 13 କୋଟି ଏବଂ 25ତମ ଦିନରେ 14 କୋଟିରୁ ଅଧିକ ଟଙ୍କା ବ୍ୟବସାୟ କରିଛି। ଭାରତରେ ଏହା ମୋଟ ନେଟ୍ କଲେକ୍ସନ 1084 କୋଟି ଏବଂ ଗ୍ରସ୍ କଲେକ୍ସନ 1298 କୋଟିରେ ପହଞ୍ଚିଛି। ବିଶ୍ୱବ୍ୟାପୀ ଏହି ଫିଲ୍ମ 25 ଦିନରେ 1712 କୋଟି ଟଙ୍କା ଆୟ କରିଛି। ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା-2ର ରେକର୍ଡ ଭାଙ୍ଗିବା ପାଇଁ ଏହି ଫିଲ୍ମ ଆଉ ମାତ୍ର 30 କୋଟି ଟଙ୍କା ଆବଶ୍ୟକ ରହିଛି। ପ୍ରଥମ 3000 କୋଟି ଫ୍ରାଞ୍ଚାଇଜ୍। ରଣବୀରସିଂହଙ୍କ ଧୁରନ୍ଧର 5 ଡିସେମ୍ବର 2025ରେ ରିଲିଜ୍ ହୋଇଥିଲା। ସେହି ସମୟରେ ଫିଲ୍ମଟି ମୋଟ 1307 କୋଟି ଟଙ୍କା ଆୟ କରିଥିଲା। ବର୍ତ୍ତମାନ ଦ୍ୱିତୀୟ ଭାଗ ରିଲିଜ୍ ହେବାର 25 ଦିନ ମଧ୍ୟରେ 1712 କୋଟି ଟଙ୍କା ଏହା ଆୟ କରିଛି। ଯଦି ଉଭୟ ଫିଲ୍ମର ଆୟକୁ ମିଶାଇ ଦିଆଯାଏ, ତେବେ ଧୁରନ୍ଧର ଫ୍ରାଞ୍ଚାଇଜ୍ ପ୍ରଥମ ଭାଗ ରିଲିଜ୍ ହେବାର ମାତ୍ର 128 ଦିନ ମଧ୍ୟରେ 3000 କୋଟି ଟଙ୍କାର ବ୍ୟବସାୟ କରିସାରିଛି, ଯାହା ଏକ ଇତିହାସ ସୃଷ୍ଟି କରିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।